ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସାଇଜାତ ଯେଉଁ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଠାରୁ ଶ୍ରୀକ୍ଷେତ୍ରର ଯେଉଁ ସାହିଯାତ, ଏ ପରମ୍ପରା ଭିତରେ ଆପଣ ପ୍ରତ୍ୟେକ ରାତ୍ର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଉପଭୋଗ କରୁଥିଲେ, ଦର୍ଶନ କରୁଥିଲେ, ଜାଣୁଥିଲେ କେତେ ଲୋକାଦୃତ ଏ ପରମ୍ପରା ଭିତରେ କେତେ ଧାର୍ମିକର ଭାବନା, ବୀରତ୍ୱର ଭାବନା, ସମରକଳା, ନାନା ପ୍ରକାର ବୀରତ୍ୱର ଗାଥା ଏ ସାହିଯାତ ବହନ କରିଥାଏ। ତେଣୁ ଶ୍ରୀକ୍ଷେତ୍ରର ସାହିଯାତ ତାର ମହିମା ଏବଂ ସାହିଯାତକୁ ନେଇ ଯେଉଁ ପୌରାଣିକର ଗାଥା, ତ୍ରେତୟା ଯୁଗର କଥାକୁ ଆମେ କହୁଛେ, ରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଏବଂ ଶ୍ରୀରାମଙ୍କର ଅଭିଷେକ, ରାମାଭିଷେକ। ଆଜି ହେଉଛି ଶ୍ରୀକ୍ଷେତ୍ର ସାହିଯାତ ଯେଉଁ ପରମ୍ପରାର ଆଜି ହେଉଛି ଅନ୍ତିମ ଶେଷ ଦିବସ। ପୁନଶ୍ଚ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ପୁନଶ୍ଚ ସେଇ ଚୈତ୍ର ମାସ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ, ବୈଶାଖ ମାସର ଆଜିର ଦିନ ପର୍ଯ୍ୟନ୍ତ। ତା ଭିତରେ ବିବିଧ ପ୍ରକାର ରାବଣ ବଧଠାରୁ ଆରମ୍ଭ କରି, ଲଙ୍କା ପୋଡ଼ିଠାରୁ ଆରମ୍ଭ କରି, ବନବାସ ଠାରୁ ଆରମ୍ଭ କରି ରାବଣ ବଧ ପର୍ଯ୍ୟନ୍ତ, ରାବଣ ଯଜ୍ଞ ଠାରୁ ଆରମ୍ଭ କରି ସେତୁବନ୍ଧ ପ୍ରସ୍ତାବ ପର୍ଯ୍ୟନ୍ତ ସମସ୍ତ ଲୀଳାକୁ ସାଇଜାତ ପରମ୍ପରାରେ ଆମେ ଅନୁଭବ କରିଥାଉ। ସେଇ ହେଉଛି ନିଆରା ସାଇଜାତ ପରମ୍ପରା। ଆଜି କେଉଁ ସାହି ନା ଗୌଡ଼ବାଡ଼ ସାହି ଆରମ୍ଭ ହୋଇଥିଲା କାଳିକା ଦେବୀ ସାହି। ଶ୍ରୀକ୍ଷେତ୍ରର ଯେଉଁ ସାହି ଐତିହ୍ୟ, ସାହିର ପରମ୍ପରା ଆରମ୍ଭ ହୋଇଥିଲା ସାହିଯାତ କାଳିକା ଦେବୀ ସାହି ଏବଂ ବଢ଼ିଥାଏ, ସାହିଯାତ ବଢ଼ିଥାଏ ଗୌଡ଼ବାଡ଼ ସାହିରେ। ଦେଖୁଛନ୍ତି କିଭଳି ଭାବରେ ପାଉଲ ବୋଲି କୁହାଯାଏ, ନାଗା ପାଉଲ, ନାଗାର ଚାହାଣୀ, ନାଗାର ଠାଣି ଏସବୁ ସ୍ୱତନ୍ତ୍ର। ନାଗା ନୃତ୍ୟ ଭିନ୍ନ, କାରଣ ବୀରତ୍ୱ, ବୀର ସଦାବେଳେ ଯେଉଁ କୁହାଯାଏ ନାଗା ସମ୍ପ୍ରଦାୟ ଗୋଟେ ରହିଥାନ୍ତି ସାଧୁସନ୍ଥମାନଙ୍କ ଭିତରେ। ଆମେ ଦେଖୁଛେ ଏଇ ନାଗା ସମ୍ପ୍ରଦାୟ ନିର୍ଭୀକ ଭାବରେ ତାଙ୍କର ଜୀବନଶୈଳୀ ତାଙ୍କର ଅତିବାହିତ କରିଥାନ୍ତି। ନାଗା ସାଧୁସନ୍ଥ କାହାକୁ ଡରନ୍ତି ଏବଂ ନିର୍ବିକାର ଭାବ ତାଙ୍କର ଥାଏ, ନିର୍ଭୀକତା ଭାବ ତାଙ୍କର ଥାଏ। ସେ ନାଗା ପରମ୍ପରା ଆମେ ଦେଖୁଛୁ। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ନାଗା ନୃତ୍ୟ ଏବଂ ଶ୍ରୀକ୍ଷେତ୍ରରେ ନାଗା ଉପାସନା ମଧ୍ୟ, ବନଦୁର୍ଗା ମନ୍ତ୍ରରେ ନାଗା ଉପାସିତ ହୋଇଥାନ୍ତି। ଆଶ୍ୱିନ ମାସ ଯେତେବେଳେ ଆସିଯାଏ, ଆଶ୍ୱିନ ମାସ ଆସିଗଲେ ଦେବୀଙ୍କ ସହିତ ନାଗା ଉପାସନା ମଧ୍ୟ ହେଇଥାଏ। ବାଲିସାହି ନାଗା, ହରଚନ୍ଦ ସାହି ନାଗା, ବଳଗଣ୍ଡି ନାଗା, ଏ ଯେଉଁ ମାଜଣା ଜାଗା ନାଗା, ଦୋଳମଣ୍ଡପ ସାହି ନାଗା, ବିଭିନ୍ନ ନାଗା, ମାର୍କଣ୍ଡେଶ୍ୱର ସାହି ନାଗା। ଆଶ୍ୱିନ ମାସରେ ଆମେ ଦେଖିଥାଉ ଯେତେବେଳେ ଗୋସାଣୀ ସିଂହଦ୍ୱାରରେ ଏକତ୍ରିତ ହୋଇଥାନ୍ତି, ନାଗାମାନେ ମଧ୍ୟ ଉପାସିତ ହୋଇକି ଆସିଥାନ୍ତି। ସେ ନାଗା ସମ୍ପ୍ରଦାୟ ବା ନାଗାଙ୍କର ନୃତ୍ୟ ଆମେ ଦେଖୁଛେ ସାହିଯାତ୍ରା ଜାଣିଯାଉ। ଆଖିର ବୁଲତା କିଭଳି ଭାବରେ ଆଖି ଚତୁର୍ଦିଗ ସେ ବୁଲୁଥାଏ, ଗୋଳମାଳ ଯେଉଁ ଓହଳିଥାଏ, ଲମ୍ବି ଆସିଥାଏ ତାଙ୍କର ବାହୁରେ, ପ୍ରସାଦ ପଟରେ ବିବିଧ ଅସ୍ତ୍ର ଧରି, ତ୍ରିଶୂଳ ଭାଲାଠୁ ଆରମ୍ଭ କରି ବାଙ୍କ ଛୁରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ତାଙ୍କର ଥାଏ ନାଗାଙ୍କ ପାଖରେ। ତେଣୁ ନାଗା ନୃତ୍ୟ ସାଇଜାତର ଏକ ସ୍ୱତନ୍ତ୍ର ଆକର୍ଷଣ। ନାଗା ବାଜାର ଗୋଟେ ସ୍ୱତନ୍ତ୍ର ଆକର୍ଷଣ। ସବୁ ବାଜା ବାଜିବ, ନାଗା ବାଜା ବାଜିଲେ ସମସ୍ତଙ୍କ ଗୋଡ଼।
ମେଢ଼ ବାଜା ବାଜିଥାଏ। ବାଜାର ବଜେଇବାର ଶୈଳୀ ଏବଂ ବାଜା ବାଦ୍ୟ ମଧ୍ୟ ଭିନ୍ନ, ଏହାକୁ ଡେମ୍ଫ କୁହାଯାଏ। ଏବଂ ସେ ଯେଉଁ ବଜେଇବାର ଯେଉଁମାନେ ବଜାନ୍ତି ବାଦ୍ୟକାର ରହିଥାନ୍ତି, ସେ ନାଗାର ପାହୁଲ ଅନୁଯାୟୀ ବିଭିନ୍ନ ଶୈଳୀ ବାଦ୍ୟ ସେ କରିଥାନ୍ତି। ତେଣୁ ଆଜି ସାହିଯାତ ବଢ଼ିବ। ଆଜି ଯଦି ବେଶୀ କିଏ ପ୍ରସନ୍ନ ଥାଆନ୍ତି, ସେ ହେଉଛନ୍ତି ହନୁମାନ। ତେଣୁ ଗୌଡ଼ବାଡ଼ ସାହିର ପତିଆରା ହନୁମାନ ବୋଲି କୁହାଯାଏ। ପତିଆରା ହନୁମାନ କାହିଁକି ପତିଆରା? ଆମର ଶ୍ରୀକ୍ଷେତ୍ରର ଗୋଟିଏ ଲୋକଭାଷା ରହିଥାଏ, ଯିଏ ଟିକେ ଯାଏ ଖୁସି ଆନନ୍ଦରେ ଚାଲିକି ଯାଏ, ନିର୍ଭୀକର ଯାଏ, ତାକୁ କୁହନ୍ତି ତୋର ବେଶୀ ପତିଆରା ଦେଖାଉଛି। ସେ ପତିଆରା ଦେଖେଇବୁନି। ପତିଆରା ଗୋଟେ ସ୍ୱତନ୍ତ୍ର ଶବ୍ଦଟିଏ ପ୍ରଚଳିତ ରହିଥାଏ ପୁରୀ ଭାଷା ସହିତ। ତେଣୁ ଆଜି ପତିଆରା ହନୁମାନ କାହିଁକି ହନୁମାନ ପତିଆରା ଦେଖାଉଛନ୍ତି? ତାଙ୍କର ପ୍ରଭୁ ଶ୍ରୀରାମ ଆଜି ଅଭିଷେକ ହେଉଛନ୍ତି। ତେଣୁ ଆଜି ସମସ୍ତେ ପ୍ରସନ୍ନ ଅଛନ୍ତି। ଦେବତାମାନଙ୍କ ଠାରୁ ଆରମ୍ଭ କରି ଅଯୋଧ୍ୟାବାସୀ ମଧ୍ୟ ସମସ୍ତେ ପ୍ରସନ୍ନ ହେଇଥାନ୍ତି, ଆନନ୍ଦ ହେଇଥାନ୍ତି, ବିଶେଷ ଆନନ୍ଦ ହେଇଥାନ୍ତି ହନୁମାନ ମହାରାଜ। କାରଣ ଯେତେବେଳେ ଦେଖିବେ ରାମଙ୍କର ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ବନବାସ ସବୁ କ୍ଷେତ୍ରରେ ଯେତେବେଳେ ହନୁମାନ ରହିଥାନ୍ତି, ତ୍ରେତୟା ଯୁଗର କଥା, ରାମଙ୍କ ପାଇଁ ହନୁମାନ। କାରଣ ରାମ ଅବତାର ପ୍ରଭୁ ନେଲେ, ହନୁମାନ ମଧ୍ୟ ଆସିଛନ୍ତି। ସେଇ ଯେଉଁ ପତିଆରା ହନୁମାନ କଥା ଆମେ କହୁଛେ, ଦେଖୁଥିଲେ ହନୁମାନ ନାଗାବେଶ ହେଇଥିଲେ, ନୃତ୍ୟ କରୁଥିଲେ। ହନୁମାନ ନାଗାବେଶ, କାରଣ ନାଗା ବେଶ ପ୍ରଭୁ ନିଜେ ହୁଅନ୍ତି, ପ୍ରଭୁଙ୍କର ନାଗାର୍ଜୁନ ବେଶ ହେଇଥାଏ। ପ୍ରଭୁ ମଧ୍ୟ କୁହନ୍ତି ଆମ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ନିଜେ ନାଗା ବେଶ ହୁଅନ୍ତି, ନାଗାର୍ଜୁନ ବେଶ। ଏବଂ ହନୁମାନ ମାନେ ମଧ୍ୟ ନାଗାବେଶ, ଯେମିତି ସିଦ୍ଧ ମହାବୀର ଶ୍ରୀକ୍ଷେତ୍ର ପରିକ୍ରମା ଦିନ ବର୍ଷକୁ ଗୋଟିଏ ଥର ସିଦ୍ଧ ମହାବୀରଙ୍କର ନାଗାବେଶ ହେଇଥାଏ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ କରିଛନ୍ତି, ଜାଣିଛନ୍ତି କାହିଁକି ଏ ନାଗାବେଶର ତାତ୍ପର୍ଯ୍ୟ, ମାହାତ୍ମ୍ୟ, ବୈଶିଷ୍ଟ୍ୟ କ'ଣ ରହିଛି ସାହିଯାତ ପରମ୍ପରା। ତେଣୁ ସମସ୍ତେ କୁହନ୍ତି ଇଏ ସାହିଯାତକୁ ନେଇକି ଯେତେବେଳେ ସମସ୍ତେ ଆନନ୍ଦିତ ହେଇଥାନ୍ତି, ସାହିଯାତକୁ ନେଇକି ସମସ୍ତେ ଆନନ୍ଦିତ ହେଇଥାନ୍ତି। ଆଜି ସମସ୍ତଙ୍କର ଯେତିକି ମନରେ ଆନନ୍ଦ, ସେତିକି ମନରେ ମଧ୍ୟ ଆଜି ବଢ଼ିବ, ସାହିଯାତ ବଢ଼ିଯିବ। ସାହିଯାତ ବଢ଼ିବ କେଉଁଠି ନା ପ୍ରଭୁଙ୍କର ବଡ଼ ଦୁଆର, ବଡ଼ ଦେଉଳର ବଡ଼ ଦୁଆରେ, ବଡ଼ ଦୁଆରେ ସ୍ୱତନ୍ତ୍ର ଭାବରେ ରାମାଭିଷେକ ତାଙ୍କର ନୀତି ସମ୍ପନ୍ନ ହେବ। ତେଣୁ ଆମେ ସାହିଯାତକୁ ଯେତେବେଳେ ଆରମ୍ଭରୁ ଦେଖି ଦେଖି ଆସିଲେ, ଆଜି ତାର ବଢ଼ିବାର ଦିନରେ ନିଶ୍ଚିତ ଭାବରେ ସାହିଯାତ ସମ୍ପର୍କରେ ଆମେ ଜାଣୁଛେ। ଗୌଡ଼ବାଡ଼ ସାହି, ଏ ଗୌଡ଼ବାଡ଼ ସାହିର ଐତିହ୍ୟ ଯେମିତି ହରଚଣ୍ଡୀ ସାହିର ଐତିହ୍ୟ ରହିଛି, ମାର୍କଣ୍ଡେଶ୍ୱର ସାହିର ଐତିହ୍ୟ ରହିଛି, କୁଣ୍ଡେଇବେଣ୍ଟ ସାହିର ଐତିହ୍ୟ ରହିଛି, କାଳିକା ଦେବୀ ସାହିର, ସେଭଳି ଗୌଡ଼ବାଡ଼ ସାହି ସେବକ ସାହି, ସେବକ ସମ୍ପ୍ରଦାୟ, ସେବକମାନେ ହିଁ ବସବାସ କରନ୍ତି। ଯେଉଁଠି ଜମ୍ବେଶ୍ୱର, ଯେଉଁଠି ନିକୁମ୍ବିଲା ବଟ ରାବଣ ଯାଇଥିଲେ ଯଜ୍ଞ କରିବାକୁ, ଏବଂ ଯେଉଁଠି ଆଶ୍ରମ କଣ୍ଡୁମୁନିଙ୍କର ଆଶ୍ରମ ରହିଛି ସେ ଗୌଡ଼ବାଡ଼ ସାହିରେ। ସ୍ୱତନ୍ତ୍ର ଭାବରେ ଗୌଡ଼ବାଡ଼ ସାହିର ଐତିହ୍ୟ ମଧ୍ୟ ଆମେ ଜାଣିଥାଉ, ବର୍ଣ୍ଣିତ ରହିଛନ୍ତି। ତେଣୁ ଏଇ ଯେଉଁ ସାହି ଭିତରେ ପୁରୁଷୋତ୍ତମ କ୍ଷେତ୍ରର ଅନେକ ସାହି ଭିତରେ 8 ସାହି ଆମେ କହୁଛେ, 8 ସାହି ଭିତରେ ଗୌଡ଼ବାଡ଼ ସାହି ପ୍ରାଚୀନ ଉତ୍କଳ ଉଲ୍ଲେଖ ଅଛି। 7 ସାହି 8 ସାହିର ଆୟତନ 10 ମାଣ ଥିଲା। ଏହାର ବାସିନ୍ଦାମାନେ ଜଗନ୍ନାଥଙ୍କର ସେବାୟତ ଥିଲେ। କିନ୍ତୁ ଯେଉଁ ଗୌଡ଼ବାଡ଼ ସାହି ଆଜି ଯାତ୍ରା ଆମେ ଦେଖୁଛେ ସାହିଯାତ, ସେ ଗୌଡ଼ବାଡ଼ ସାହିର ପ୍ରାଚୀନ ନାମଟିଏ ମଧ୍ୟ ଗୌଡ଼ପଡ଼ା ବୋଲି କୁହାଯାଏ। ଯେହେତୁ ସାହିଯାତ ତାଙ୍କର ପ୍ରତି ସାହିର ପ୍ରାଚୀନତା ସମ୍ପର୍କରେ, ଐତିହ୍ୟ ସମ୍ପର୍କରେ ମଧ୍ୟ ସେଇ ସାହିର ମୁରବୀମାନେ, ସେଇ ସାହିର ପୁରୁଖା ବୟସାଧିକ ବ୍ୟକ୍ତି ବିଶେଷମାନେ ସାହି ସମ୍ପର୍କରେ, ସାହିର ଐତିହ୍ୟ, ସାହିର ପରମ୍ପରା ସମ୍ପର୍କରେ ବଖାଣିଥାନ୍ତି। ପୁରୁଣା ଯେଉଁ କୁହନ୍ତି, ପୁରୁଣା ଲୋକମାନେ ଥିଲେ, ପୁରୁଣା ଲୋକଙ୍କ ସହିତ ସାକ୍ଷାତ କଥା ଆଲୋଚନା କଲେ ସାହିର, ସେଇ ସାହିର ପୁରୁଣା କଥା ସେସବୁ କହିବେ, ଯେଉଁ କଥା କି ଆମେ ଶୁଣି ନଥିବା, ଜାଣିନଥିବା। ଯେମିତି ଆମେ କହୁଛେ ଏବେକର ଗୌଡ଼ବାଡ଼ ସାହି, କିନ୍ତୁ ଗୌଡ଼ବାଡ଼ ସାହିର ପ୍ରାଚୀନ ନାଁ ହେଉଛି ଗୌଡ଼ପଡ଼ା। ଗୌଡ଼ପଡ଼ା କାହିଁକି ତା ମଧ୍ୟ ଯେତେବେଳେ ଆଉ ଟିକେ ଇତିହାସ ପୃଷ୍ଠାକୁ ଦେଖିବେ, ଖୋର୍ଦ୍ଧାର ରାଜବଂଶର ରାଜତ୍ୱ ସମୟରେ ଶ୍ରୀମନ୍ଦିରର ପରିଚାଳନାର ଦାୟିତ୍ୱ ବ୍ରହ୍ମଗିରି ଥିବା ଯେଉଁ ରୋଡ଼ଙ୍ଗ ଗଡ଼ ଗୋଟିଏ ରହିଛି, ରୋଡ଼ଙ୍ଗ ଗଡ଼ର ବକ୍ସିମାନଙ୍କ ମାର୍ଫତରେ ଥିଲା। ସେମାନେ ବ୍ରହ୍ମଗିରି ବାଟେ ଗୌଡ଼ମାନଙ୍କ ଦ୍ୱାରା ସବାରିରେ ବୁହା ହେଇକି ଏଠାକୁ ଆସୁଥିଲେ। ଏଠାରେ ତାଙ୍କର ରହଣି ହେଇକି ଜାଗା ଘରଟି ଅଛି, ଢିପ ଜାଗା, ଯାହାର ଆଧୁନିକ ନାମ ଧ୍ୱଜାଗଡ଼ ଜାଗା ବୋଲି କୁହାଯାଏ। ତେଣୁ ପରିବର୍ତ୍ତନ, ପ୍ରାଚୀନ ନାମ ଥାଏ, ଗୋଟେ ଗୋଟେ ପରିବର୍ତ୍ତନ ନାମ ଥାଏ। ତେଣୁ କୁହାଯାଏ, ନୀଳ ଶୈଳୀରେ ଉଲ୍ଲେଖ ଅଛି କ'ଣ ଗୌଡ଼ବାଡ଼ ସାହି ସମ୍ପର୍କରେ ନା, ଖୋର୍ଦ୍ଧାର ରାଜା ରମି ବିଦ୍ୟାଧର ନିଜକୁ ରାମଚନ୍ଦ୍ର ଦେବ ନାମ ଦେଇକି ରାଜୁତି କରୁଥିଲେ। ୟାଙ୍କ ସମୟରେ ବକ୍ସି ଜଗବନ୍ଧୁ ରୋଡ଼ଙ୍ଗ ଗଡ଼ର ବକ୍ସି ଥିଲେ। ବକ୍ସି ଜଗବନ୍ଧୁ ଏ ସାହିର ନାମ ଗୌଡ଼ବାଡ଼ ସାହି ଦେଇଥିଲେ। ତେବେ ଦେଖନ୍ତୁ, ଏ ଯେଉଁ ସାହିର ଇତିହାସକୁ ଯେତେବେଳେ ଅତୀତକୁ ଟିକେ ଜାଣିଲେ ହିଁ ଭଲ ଲାଗିଥାଏ। କିଏ ଦେଇଛି ଗୌଡ଼ବାଡ଼ ସାହି, ଯାହା ଲିପିବଦ୍ଧ ଅଛି ସେଇ ସାହିର ସେବକମାନେ ବି କୁହନ୍ତି, ସେବକମାନଙ୍କ ଦ୍ୱାରା ଲିପିବଦ୍ଧ ଏସବୁ ତଥ୍ୟ। ତେଣୁ ରୋଡ଼ଙ୍ଗଗଡ଼ର ବକ୍ସି ଥିଲେ, ବକ୍ସି ଜଗବନ୍ଧୁ ଏଇ ସାହିର ନାମ ଗୌଡ଼ବାଡ଼ ଦେଇଥିଲେ, କାରଣ ଗୌଡ଼ମାନେ ଏଇ ସାହି ବାଟେ ଯିବା ଆସିବା କରନ୍ତି। ଇଏ ଗୋଟିଏ କଥା ରହିଲା। ଦ୍ୱିତୀୟ କଥାଟି ହେଉଛି, ଅନଙ୍ଗ ଭୀମଦେବଙ୍କର ରାଜୁତି ସମୟରେ ବଙ୍ଗର ନବାବଙ୍କ ଦ୍ୱାରା ପରାଜିତ ହୋଇକି ବିତାଡ଼ିତ ହୋଇଥିବା ଲକ୍ଷ୍ମଣ ସେନ ଏଠାରେ ଆଶ୍ରୟ ନେଇଥିଲେ, କାରଣ ଉତ୍କଳର ରାଜା ପ୍ରବଳ ପରାକ୍ରମୀ ଥିଲେ, ତାଙ୍କୁ ବଙ୍ଗର ନବାବ ଭୟ କରୁଥିଲେ। ବକ୍ସି ଲକ୍ଷ୍ମଣ ସେନାଙ୍କର ରକ୍ଷଣାବେକ୍ଷଣରେ ଦାୟିତ୍ୱ ମଧ୍ୟ ନେଇଥିଲେ। ତେଣୁ ଏମିତି ଅନେକ ସାହି, କାହିଁକି ଗୌଡ଼ବାଡ଼ ସାହି, ଯେଉଁଠି ତୋଟା ଗୋପୀନାଥ ରହିଛନ୍ତି, ଶ୍ରୀ ଚୈତନ୍ୟ ତୋଟା ଗୋପୀନାଥ ନାମରେ ଗୋଟିଏ ମଠ ମଧ୍ୟ ରହିଛି, ରାସ୍ତା ବାଟେ ଯିବା ଆସିବା କରୁଥିଲେ। ଅବଶେଷରେ ଏଇ ମଠରେ ଅନ୍ତର୍ଧ୍ୟାନ ହୋଇଥିବାର ପ୍ରବାଦ ଅଛି। କିଏ? ଚୈତନ୍ୟ ମହାପ୍ରଭୁ। ତେଣୁ ବଙ୍ଗବାସୀ ଥିଲେ, ସିଏ ବଙ୍ଗବାସୀ ଥିଲେ, ବଙ୍ଗକୁ ଗୌଡ଼ ଦେଶ କୁହାଯାଏ। ତେଣୁ ଚୈତନ୍ୟଙ୍କୁ ଗୌଡ଼ୀୟ ଓ ତାଙ୍କ ଧର୍ମକୁ ଗୌଡ଼ୀୟ ବୈଷ୍ଣବ ଧର୍ମ କୁହାଯାଏ। ତେଣୁ ଏଇ ସାହିରେ ଅନେକ ଗୁଡ଼ିଏ ଯେଉଁ ଗୌଡ଼ୀୟ ମଠ ଦେଖିବାକୁ ମିଳେ। ଏଇ ସାହିରେ ଗୋଟିଏ ପୁରାତନ ମନ୍ଦିର ମଧ୍ୟ ରହିଛି, ପୁରାତନ ମନ୍ଦିରଟିଏ, ଯେଉଁଠାରେ ଆପଣ ଜାଣିନଥିବେ, ଗାଲମାଧବଙ୍କ କଥା ଜାଣିଛନ୍ତି। ଏ ମନ୍ଦିରରେ ଗାଲମାଧବ ରାଜା ପୂଜିତ ହେଉଛି। ଏଠି ରଜା ପୂଜିତ ହୁଅନ୍ତି, ଗାଲମାଧବ ରାଜା ଏ ଗୌଡ଼ବାଡ଼ ସାହିରେ ପୂଜିତ ହେଉଥିଲେ। ତେଣୁ ଏଇ ସ୍ଥାନକୁ ଗାଲ ମାଧବ ପୀଠ କହନ୍ତି। ଏବେ ବି ଅଛି ଗାଲମାଧବ ପୀଠ। ସେଇ ସାହିର ସେବକମାନଙ୍କ ଦ୍ୱାରା ଏ କଥା ଶୁଣିବାକୁ ମିଳେ, କାରଣ ସେଇ ସାହିର କଥା ସେଇ ସାହିର ବାସିନ୍ଦା ହିଁ କୁହନ୍ତି। ତେଣୁ ଶ୍ରୀକ୍ଷେତ୍ରର ପଞ୍ଚ ଶିବଙ୍କ ମଧ୍ୟରେ ଯମେଶ୍ୱର ମହାଦେବ ପ୍ରଧାନ, ଧର୍ମରାଜ ଯୁଧିଷ୍ଠିର ଏଇ ସାହିରେ ସେ ତାଙ୍କର ମନ୍ଦିର। ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଗୌଡ଼ବାଡ଼ ସାହିରେ ରହିଛନ୍ତି। ଲୋକନାଥ ଯେପରି ଶ୍ରୀମନ୍ଦିର ଭଣ୍ଡାର ରକ୍ଷକ, ଯମେଶ୍ୱର ସେହିପରି ହିସାବ ରକ୍ଷକ। ପ୍ରଭୁଙ୍କର ନୃତ୍ୟ ଆରମ୍ଭ ହେଇଗଲା, ଯାତ ଆରମ୍ଭ ହେଇଗଲା। ଯାତକୁ ଟିକେ ଦେଖିବେ, ସାହି କଥା ଜାଣିବେ। ସାହିରେ ଆଜି ଏଇ ସାହି, ଯେଉଁ ସାହି ସମ୍ପର୍କରେ ଜାଣୁଥିଲେ, ସେଇ ସାହିର ଇଏ ଜାତ ଆଜି, ସାହି ଜାତର ବଢ଼ିବା ଜାତ ଆଜି। ୟାପରେ କାଲି ଆଉ ଜାତ ନାହିଁ। ରାମ ରଜା ହେଇକି ରାମାଭିଷେକ। ଇଏ ଯେଉଁ ଗୌଡ଼ବାଡ଼ ସାହି ସମ୍ପର୍କରେ ଆମେ ଆଜି ଜାଣୁଛୁ, ଜଗେଶ୍ୱର ହେଉଛନ୍ତି ପ୍ରଭୁଙ୍କର ହିସାବ ରକ୍ଷକ, ପରମେଶ୍ୱର ଜଗନ୍ନାଥଙ୍କର ହିସାବ ରକ୍ଷକ। ଯେତେବେଳେ ଦେଖିବେ ପ୍ରତି ପଦାର ମଦନମୋହନ ଏ ରାସ୍ତା ଦେଇକି ଯାଆନ୍ତି। ଚମ୍ପକ ଦ୍ୱାଦଶୀ ଦିନ ଜଗନ୍ନାଥଙ୍କ ରୁକ୍ମିଣୀଙ୍କ ସହ ଏହାଙ୍କ ପାର୍ଶ୍ୱ ଦେଇ ବିଜେ ହୁଅନ୍ତି ଯମେଶ୍ୱରଙ୍କ। ଏବଂ ଯେତେବେଳେ ରାଧାଷ୍ଟମୀ କୁମାର ପୂର୍ଣ୍ଣିମା ଦିନ ସୁଦର୍ଶନ ଏଠାକୁ ହିସାବ ବୁଝିବା ପାଇଁ ଆସନ୍ତି ଯମେଶ୍ୱରଙ୍କ ପାଖକୁ। ନାଗା ଦେଖୁଛନ୍ତି, ନାଗାଙ୍କର କ'ଣ କୁହାଯାଏ? ନାଗା ହାଣ୍ଡିଆ, ମୁଣ୍ଡରେ ଯେଉଁ ଠେକା ଭାରି ଓଜନଦାୟକ, ମୁଣ୍ଡ କ'ଣ ହେଇଯିବ, ମୁଣ୍ଡ ଟାଇଁ ଟାଇଁ ହେଇ ବିନ୍ଧିବ, ମୁଣ୍ଡ ଉପରେ କ'ଣ ସତେ ଯେମିତି ପାହାଡ଼ ରହିଛି ସେ ଅନୁଭବ ହବ। କିନ୍ତୁ ଅଭ୍ୟାସ ସାଧନା ବଳରେ ଇଏ ତାଙ୍କର ନୃତ୍ୟ କରି ଚାଲନ୍ତି। ବାଜା ବାଜିଲେ, ନାଗା ବାଜା ବାଜିଲେ ନାଗାର କୌଣସି ପରିଶ୍ରମ, ନାଗାର କୌଣସି ହାଣ୍ଡିଆର ଓଜନ, ତାଟିର ଓଜନ କିଛି ଅନୁଭବ ହେଇନଥାଏ। ସେ ବାଜା ଏମିତି ଗୋଟିଏ ବାଜାର ଶକ୍ତି ଅଛି, ଶୁଣିବା ଲୋକ ମଧ୍ୟ ତାର ଗୋଡ଼ ହାତ ଉଠିବ, ବିଷୟରେ ସେ ହାତ ମାରିବ। ବୀରତ୍ୱର ଗାଥା, ବୀରତ୍ୱର ପ୍ରତୀକ ବିଷୟରେ ହାତ ମାରି ଶତ୍ରୁକୁ ନାଶ କରିବା, ଶତ୍ରୁ ସହିତ ଶତ୍ରୁକୁ ପ୍ରତିହତ କରିବାର ଯୋଉ ବାଙ୍କ ଛୁରୀଟିଏ କହୁଥିଲେ, ନାଗା ଧରିବେ ବାଙ୍କ ଛୁରୀ, ବାଙ୍କ ଛୁରୀ ଧରିକି ମଧ୍ୟ ନୃତ୍ୟ କରିବେ। ପିଲାମାନେ ମଧ୍ୟ ଭାରି ଖୁସି ଅଛନ୍ତି, କାରଣ ଯେଝା ସାହିର ଜାତ ହେଲେ ସେ ସାହିର ଖୁସି କହିଲେ ନ ସରେ ନାଇଁ। ତେଣୁ ସାହିଯାତକୁ ନେଇକି ମାନେ ଅନେକ କିଛି ସାହିଯାତକୁ ନେଇକି ମଧ୍ୟ ବର୍ଣ୍ଣନା ରହିଥାଏ। ଶ୍ରୀକ୍ଷେତ୍ରର ସାହିଯାତ, ଶ୍ରୀକ୍ଷେତ୍ରର ସାହିଯାତ ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ରତା ରହିଥାଏ ଶ୍ରୀକ୍ଷେତ୍ରର ସାହିବାସରେ। ନାଇଁ? ତେଣୁ ସେଇ ସାହିଯାତ ଯେତେବେଳେ ଆମେ ଦେଖୁଛେ, ସାହିଯାତର ଆଜି ବଢ଼ିବା ଦିନ, ଗୌଡ଼ବାଡ଼ ସାହିର ଜାତ କେତେବେଳେ ନାଗାଙ୍କୁ ଦେଖୁଛେ, କେତେବେଳେ ଅର୍ଜୁନଙ୍କୁ ଦେଖୁଛେ, ତ ପୁଣି କେତେବେଳେ ପଞ୍ଚମୁଖୀ ହନୁମାନଙ୍କୁ ଦେଖୁଛେ। ସମସ୍ତ ଉତ୍ସାହୀ ଯୁବକମାନେ ଯେଉଁମାନେ ସାହିଯାତକୁ ଭଲ ପାଆନ୍ତି, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହିର ସଦସ୍ୟ, ପ୍ରତ୍ୟେକ ସାହିର ସାହି ବାସିନ୍ଦା ଏ ଜାତକୁ ଭଲ ପାଇଥାନ୍ତି, ଆଦର କରିଥାନ୍ତି। ଆମେ ଦେଖୁଛେ ଦୁଇ ପଟ ତାଟିର ଦୁଇ ପଟେ ମହାପ୍ରଭୁଙ୍କର ପୁଷ୍ପାଳଙ୍କାର ଲାଗି ହେଇଛନ୍ତି। ଏ ଅଙ୍ଗଲାଗି ଅଳଙ୍କାର, ପୁଷ୍ପ ଅଳଙ୍କାର। କାରଣ ଏଠି ତାଟି ପୂଜା ହୁଏ। ଯେଉଁ ତାଟି ପୂଜାର ଗୋଟେ ପରମ୍ପରା ରହିଥାଏ। ରାବଣ ତାଟି ପୂଜା ହୁଏ, ମେଢ଼ ତାଟି ପୂଜା ହୁଏ, ମହାଦେବ ତାଟି ପୂଜା ହୁଏ, ନୃସିଂହଙ୍କ ତାଟି ପୂଜା ହୁଏ, ନାଗା ତାଟି ମଧ୍ୟ ପୂଜା ହେଇଛି। କେତେ ଆକର୍ଷଣୀୟ ନୃତ୍ୟ ଆମେ ଦେଖୁ। ଏସବୁ ଶିକ୍ଷା ପ୍ରଶିକ୍ଷଣ ନେଇଥାନ୍ତି, କିଭଳି ନାଚିବାକୁ ହେବ, କିଭଳି ଭଙ୍ଗୀ ଦେଖେଇବାକୁ ହେବ, ଏସବୁ ଗୁରୁମାନେ ରହିଛନ୍ତି। ପ୍ରାଚୀନ କଥାକୁ ଯେତେବେଳେ ଯିବେ, ଜାଗା ଆଖଡ଼ା ମାନଙ୍କରେ ଏସବୁ ଶିକ୍ଷା ଦିଆଯାଏ। ସମରକଳା ସହିତ ଇଏ ହେଉଛି ଧାର୍ମିକ ଭାବନା ଜାଗ୍ରତ, ମନୋରଞ୍ଜନ ବି ଇଏ। କାରଣ ସମସ୍ତଙ୍କ ଭିତରେ ଗୋଟିଏ ଆନନ୍ଦ ଦରକାର। ତେଣୁ ସାହି ଜାତର ଉତ୍ପତ୍ତି, ସାହି ଜାତ, ସାହି ସାହି ଭିତରେ ବନ୍ଧୁତ୍ୱର ଭାବ, ସାହି ସାହି ଭିତରେ ବା ପ୍ରତ୍ୟେକଙ୍କ ମନରେ ଧାର୍ମିକ ଭାବନା ଏସବୁ ଆସିଥାଏ। ତେଣୁ ଆମେ କହୁଛେ ଆଜି ଖୁସି କିଏ ନା ହନୁମାନ ଅଛନ୍ତି। ହନୁମାନ ହେଉଛନ୍ତି ଆଜି ବେଶୀ ଖୁସି ତାଙ୍କର ମନ। ହନୁମାନ ସାଥୀ ନେଇକି ଆମେ ଯେଉଁ ଶ୍ରୀରାମଙ୍କ କଥା ଦେଖୁଛେ ଯେ ହନୁମାନଙ୍କ ସହିତ ଶ୍ରୀରାମ ରହିଛନ୍ତି, ଶ୍ରୀରାମଙ୍କ ସହିତ ହନୁମାନ ରହିଛନ୍ତି। ତେଣୁ କୁହାଯାଏ ରାମଚନ୍ଦ୍ରଙ୍କର ମଙ୍ଗଳମୟ ନାମକୁ ଯିଏ ଆଶ୍ରୟ ନେଇଥାଏ ସେ ସଂସାର ସାଗରୁ ଅକ୍ଲେଶରେ ପାରି ହୋଇଯାଏ। 100 ଯୋଜନ ବିଶାଳ ସମୁଦ୍ରକୁ ମୁଁ ଲଙ୍ଘନ କରିଯିବି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କିଏ କହିଥିଲେ? ହନୁମାନ କହିଥିଲେ। ହନୁମାନ ମନେ ମନେ ଭାବିଲେ ଆଜି ମୁଁ କୃତାର୍ଥ ହୋଇଗଲି, ସୀତାମାତାଙ୍କର ଦର୍ଶନ ଆଜି ମୁଁ ପାଇବି। ଯେତେବେଳେ ପ୍ରଭୁ ଶ୍ରୀରାମ କହିଲେ ହନୁମାନ ତୁମେ ଯାଅ ସୀତା ଅନ୍ୱେଷଣରେ। ତେଣୁ ରାମ ନାମକୁ ଜପ କରି କରି ହନୁମାନ ତନ୍ମୟ ହୋଇଗଲେ।
କାହିଁକି ନା ସେ ଅଲୌକିକ ଭୟଙ୍କର ଶରୀର ଧାରଣ କଲେ ଆଉ ଦୁଇ ହାତକୁ ଉପରକୁ ଉଠେଇ ସିଆବର ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ। ଆଜି ଅଯୋଧ୍ୟା ପୁର ଭଳି ଲାଗୁଛି ନାହିଁ? ଆଜି ଅଯୋଧ୍ୟା ପୁର ଭଳି ଲାଗୁଛି। ରାମାଭିଷେକ ଦେଖନ୍ତୁ କିଭଳି ଭାବରେ ଯେଉଁ ବାନରମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ହନୁମାନ ପାଖରେ ଥିବା ମହେନ୍ଦ୍ର ପର୍ବତ ଉପରେ ଚଢ଼ିଗଲେ, ଶ୍ରୀରାମକୁ ଧ୍ୟାନ ସ୍ମରଣ କରିବାରେ ଲାଗିଲେ ନାଇଁ। ଆଜି ରାମ ପ୍ରସନ୍ନ ହେଇଛନ୍ତି, ଆଜି ହନୁମାନ ପ୍ରସନ୍ନ ହେଇଛନ୍ତି, ଆଜି କୁଳଗୁରୁ ବଶିଷ୍ଠ ସେ ବି ମଧ୍ୟ ପ୍ରସନ୍ନ ଅଛନ୍ତି, ଅଯୋଧ୍ୟାବାସୀ ଆଜି ପ୍ରସନ୍ନ ଅଛନ୍ତି। ତେଣୁ କୁହାଗଲା ହନୁମାନଙ୍କ କଥା, ହନୁମାନ ରାମ ନାମକୁ ଧରି ଲମ୍ପ ମାରିଥିଲେ। ହନୁମାନ ପ୍ରବଳ ଲମ୍ଫ ପ୍ରଦାନ କଲେ, ସିଆବର ରାମଚନ୍ଦ୍ର କି ଜୟ। ହନୁମାନ ଏଇ କଥା କହିକି ଲମ୍ଫ ଦେଲେ। ହନୁମାନ ଯେଉଁ ପର୍ବତ ଉପରେ ଠିଆ ହେଇକି ଲମ୍ଫ ମାରିଲେ, ସେଇ ପର୍ବତ ପାତାଳକୁ ଦବିଗଲା। ଏତେ ବଳିଆନ, ଏତେ ତାଙ୍କର ପଦାଘାତ, ଏତେ ଶକ୍ତି ଅଛି ହନୁମାନଙ୍କର। ବୀର ବଜରଙ୍ଗ ବାଲି। ଚାରୁ ଯୁଗ ପ୍ରତାପ ତୁମାରେ, ହେ ପରିସିଦ୍ଧି ଜଗତ ଉଜିୟାର। ସାଧୁ ସନ୍ଥ କେ ତୁମ ରଖୱାରେ, ହୋ ତ ଅନୁଜ୍ଞା ବିନୁ ପୈସାରେ। ଚାର ଯୁଗ ପରତାପ ତୁମାର, ହେ ପରିସିଦ୍ଧି ଜଗତ ଉଜିୟାର। ହନୁମାନଙ୍କର ପରାକ୍ରମ, ହନୁମାନଙ୍କର ପରାକ୍ରମ। ସେ ହନୁମାନ ଆଜି ଅତ୍ୟନ୍ତ ପ୍ରସନ୍ନ, ପ୍ରଭୁ ତାଙ୍କର ଅଭିଷେକ ହେବେ। ତେଣୁ ଯେଉଁଠି ହନୁମାନ ମନ୍ଦିର ଦର୍ଶନ କରିବେ ଆଜି ଫଳପ୍ରଦ। ହନୁମାନଙ୍କୁ ଆଜି ଯାହା ମାଗିବେ ହନୁମାନ ପ୍ରଦାନ କରିବେ। ହନୁମାନଙ୍କ ପାଖରେ ଯାହା ମନାସିବେ ଆଜି ପ୍ରଦାନ କରିବେ। ହନୁମାନ ପ୍ରସନ୍ନ ଅଛନ୍ତି, ଯିଏ ଯାହା ମାଗିବ ହନୁମାନଙ୍କ ଠାରୁ ନେଇଯିବ, ହନୁମାନଙ୍କ ଠାରୁ ନେଇଯିବ। ତେଣୁ ହନୁମାନଙ୍କର ଆଜି ଯେତିକି ଆନନ୍ଦ, ଆଜି ଅଯୋଧ୍ୟାବାସୀ ସେତିକି ଆନନ୍ଦ। ଆସନ୍ତୁ, ସାଇଜାତର ଆଜି ହେଉଛି ଅନ୍ତିମ ଦିବସ। ଶ୍ରୀକ୍ଷେତ୍ର ସାଇଜାତ ପରମ୍ପରାର ଆଜି ହେଉଛି ବଢ଼ିବା ଦିବସ, ଆଜି ହେଉଛି ଶେଷ ଦିବସ, ଆଜି ହେଉଛି ଅନ୍ତିମ ଦିବସ। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଶ୍ରୀକ୍ଷେତ୍ରବାସୀମାନଙ୍କ ପାଇଁ ଏବଂ ଶ୍ରୀକ୍ଷେତ୍ରରୁ ଯାଇ ବାହାରେ ରହୁଥିବା ଶ୍ରୀକ୍ଷେତ୍ରବାସୀମାନେ ଯେଉଁମାନେ ନ ଦେଖି ଆସିପାରିନାହାନ୍ତି ସାହିଯାତ, ସେ ବି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ କାର୍ଯ୍ୟକ୍ରମ ଦେଖିଛନ୍ତି। ତେଣୁ ସମସ୍ତ କାର୍ଯ୍ୟକ୍ରମକୁ ଆପଣ ଦର୍ଶନ ଉପଭୋଗ କରିଛନ୍ତି, ଜାଣିଛନ୍ତି। ସାହିଯାତକୁ ଆଜି ବଢ଼ିବାକୁ ଦେବା, ଆଜି ସରିବ ସାହିଯାତ। ତେଣୁ ପୁଣି ଅପେକ୍ଷା କରିବା ଆଉ ଗୋଟିଏ ବର୍ଷ, କେବେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେବେ, ସାହିଯାତ ପୁଣି ହେବ, ଆର ବର୍ଷକୁ ଅପେକ୍ଷା କରିବା। ଆସନ୍ତୁ, ସମୟ ହେଲାଣି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।